ଆସନ୍ତା ମେ 21 ତାରିଖରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଯୁବ ବକ୍ସିଂ ଖେଳାଳି ଚୟନ ପ୍ରକ୍ରିୟା। ଉଭୟ ପୁରୁଷ ଓ ମହିଳା ବର୍ଗ ପାଇଁ ଖେଳାଳି ଚୟନ କରାଯିବ। ଏହି ଚୟନ ପ୍ରକ୍ରିୟାରେ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ମନୋନୀତ ହୋଇଥିବା ଖେଳାଳିମାନେ ସାମିଲ ହେବେ। ସେମାନଙ୍କ ମଧ୍ୟରୁ ରାଜ୍ୟସ୍ତରୀୟ ଖେଳାଳି ଚୟନ କରାଯିବ। ଏହି କ୍ରମରେ ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ ବକ୍ସିଂ ଖେଳାଳି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଗାନ୍ଧୀ ଷ୍ଟାଡିୟମରେ ଏହି ବକ୍ସିଂ ସ୍କ୍ରିନିଂ ଟେଷ୍ଟ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଆଥଲେଟିକ୍ସ ଆସୋସିଏସନର ସମ୍ପାଦକ ପୀୟୁଷ କୁମାର ପଣ୍ଡା, କୋଚ୍ କଲିମ ମହମ୍ମଦ, ବକ୍ସିଂ ଆସୋସିଏସନ ସମ୍ପାଦକ ବ୍ରଜଗୋପାଳ ପଣ୍ଡା, କୋଚ୍ କୃତବାସ ଶତପଥୀଙ୍କ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ବାଳିକା ବିଭାଗରେ ସୁବ୍ରତା କଲତା ଓ ଶାନ୍ତି ଭୋଇ ଏବଂ ବାଳକ ବିଭାଗରେ ଅଭିଳାଷ ମହାନନ୍ଦ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟାରେ ଯୋଗଦେବା ପାଇଁ ମନୋନୀତ ହୋଇଥିଲେ। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।